ନମସ୍କାର। ବିଚ୍ ରାସ୍ତାରେ ଡକାୟତଙ୍କୁ ଗୁଳି କଲା ପୋଲିସ, ଜଣେ ମୃତ। ଝାଡ଼ଖଣ୍ଡ ଧାନବାଦରେ ଥିବା ମୁଥୁଟ ଫିନକର୍ପ ଗୋଲ୍ଡ ଲୋନ୍ ସଂସ୍ଥା ଅଫିସରେ 5 ଜଣ ଦୁର୍ବୃତ୍ତ ପଶି ବ୍ୟାଙ୍କ କର୍ମଚାରୀଙ୍କୁ ଭୟଭୀତ କରି ସୁନା ଓ ଟଙ୍କା ଲୁଟ୍ କରୁଥିବା ବେଳେ ପୋଲିସକୁ ଦେଖି ମାରିଥିଲେ ଚମ୍ପଟ। ଡକାୟତଙ୍କୁ ପିଛା କରି ରାଜରାସ୍ତାରେ ଗୁଳିଚାଳନା କରିଥିଲା ପୋଲିସ। ଗୁଳିରେ ଜଣେ ଏମବିଏ ଛାତ୍ର ମୃତ, 2 ଆହତ। 3ଟି ବନ୍ଧୁକ ହୋଇଛି ଜବତ।
ये जो सूचना दी आपको बता दिया गया, एक मुठभेड़ में मारा गया है और 2 अपराधकर्मी पकड़ा गया है। इसमें एक चीज़ और हम बता दें, जब पुलिस वहाँ पहुंची और पुलिस पर जब अंधाधुंध उन्होंने फायरिंग शुरू किया, पुलिस के द्वारा कुल 4 अभी तक जो है चार गोली फायर की गई है, 2 पीके के द्वारा फायर की गई है। पीके पर जब फायर किया गया, पीके का दोनों गोली मेरे ख्याल से उसको लगा। तो it was very बहुत ही ब्रेव एफर्ट जिसको कहेंगे मेरे इंस्पेक्टर और अफसर्स के द्वारा किया गया है कि विद इन अ मिनट ये उस घटनास्थल पर पहुंचे हैं और पहुंच करके जो गोली चलाते हुए अपराधकर्मी भाग रहे थे उनको मार गिराया और उसको पकड़ भी लिया।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦୀର୍ଘ 2 ବର୍ଷ ପରେ ପୁରୀରେ କାର୍ତ୍ତିକ ବ୍ରତ ପାଳନ କରିବେ ହବିଷ୍ୟାଳି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହେଉଛି ଜୋରସୋର ପ୍ରସ୍ତୁତି। ଅକ୍ଟୋବର 10ରୁ ମାସକ ପାଇଁ ଚାଲିବ କାର୍ତ୍ତିକ ବ୍ରତ। ନରେନ୍ଦ୍ର କୋଣରେ ଥିବା ବୃନ୍ଦାବତୀ ନିବାସରେ ରହିବେ ବ୍ରତଧାରୀ। ପ୍ରାୟ 2000 ହବିଷ୍ୟାଳିଙ୍କ ପାଇଁ କରାଯାଇଛି ବ୍ୟବସ୍ଥା। ଖୁବ୍ ଶୀଘ୍ର ଆରମ୍ଭ ହେବ ପଞ୍ଜୀକରଣ। ପ୍ରତିଦିନ ହବିଷ୍ୟାଳିଙ୍କ ପାଇଁ ଶ୍ରୀମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସୁରକ୍ଷିତ ସ୍ନାନ ସହ ସୁରକ୍ଷା ବ୍ୟବସ୍ଥା ଏବଂ କାର୍ତ୍ତିକ ପୁରାଣ ପ୍ରବଚନର କରାଯିବ ବ୍ୟବସ୍ଥା। କାର୍ ଯାତ୍ରା ବେଳେ ସମସ୍ତ ପଛ ସିଟ୍ ଯାତ୍ରୀ ବେଲ୍ଟ ବାନ୍ଧିବାକୁ ବାଧ୍ୟ। ପଛ ସିଟ୍ ବେଲ୍ଟ ବାନ୍ଧି ନଥିଲେ ଲାଗିବ ଜରିମାନା, ସୂଚନା ଦେଲେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଖୁବ୍ ଶୀଘ୍ର ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶ ପାଇବ ବିଜ୍ଞପ୍ତି। 2024 ସୁଦ୍ଧା ସଡ଼କ ଦୁର୍ଘଟଣା ହାର 50%କୁ ହ୍ରାସ କରିବା ପାଇଁ ରଖାଯାଇଛି ଲକ୍ଷ୍ୟ।
मैं अभी 4 राज्यों के मुख्यमंत्री के साथ गया था ये एक साल में, तो उनके गाड़ी में बैठा, मैं सामने बैठता हूँ, तो सामने बैठते पर मेरे को आदत लगी कि मैं लगाता हूँ, तो उसने पहले ही वहाँ आवाज़ आता है टैप टैप, तो वहाँ पहले ही क्लिप लगा के रखी थी। तो मैंने ड्राइवर को डांटा, ये 4 मुख्यमंत्रियों की गाड़ी की बात कर रहा हूँ मैं कॉमन आदमी की नहीं कर रहा हूँ। मतलब निकालो ये कहाँ बेल्ट का है? बोले सब पीछे लटका के रखा। मतलब क्यों लटकाया, निकालो, तब तक गाड़ी नहीं चालू करना। फिर मैंने लटका कर घुमा कर वो लगाया। तो ऐसी क्लिप मिलती है मार्केट में, और आप जैसे बड़े बड़े अच्छे अच्छे लोग वो आवाज़ ना बजे इसलिए क्लिप लगा देते हैं और बेल्ट नहीं लगाते। अब ये here we need cooperation of people. अब मैंने नियम बना लिया कि नहीं, अब वो कैमरे में आएगा कि तुमने बैग नहीं लगाया बेल्ट, तुमको फाइन होगा।
ବିଧାୟକଙ୍କ ସ୍ୱାସ୍ଥ୍ୟ ବୀମା ରାଶି ବୃଦ୍ଧି। 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରସ୍ତାବକୁ ଅନୁମୋଦନ କଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଦଶମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ବହିରେ ଥିବା ତ୍ରୁଟି ସଂଶୋଧନ କରି ପଢ଼ାଇବା ପାଇଁ ସମସ୍ତ ସ୍କୁଲକୁ ନିର୍ଦ୍ଦେଶ ଦେବା ସହ ବିଜ୍ଞପ୍ତି ପ୍ରକାଶ କଲା ମାଧ୍ୟମିକ ଶିକ୍ଷା ପରିଷଦ। ବହିରେ ବାଲିମେଳା ଜଳ ବିଦ୍ୟୁତ୍ ପ୍ରକଳ୍ପକୁ ତାପଜ ବିଦ୍ୟୁତ୍ ପ୍ରକଳ୍ପ ଦର୍ଶାଯାଇଥିଲା ଏବଂ ମାଛକୁଣ୍ଡ ଜଳ ବିଦ୍ୟୁତ୍ ପ୍ରକଳ୍ପକୁ ଆନ୍ଧ୍ରର ସମ୍ପଦ ଦର୍ଶାଯାଇଥିଲା। ଅପର କୋଲାବ ଜଳ ବିଦ୍ୟୁତ୍ ପ୍ରକଳ୍ପ ବାଦ୍ ପଡ଼ିଥିଲା। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ମଧ୍ୟରେ ପ୍ରକାଶ ପାଇଥିଲା ତୀବ୍ର ଅସନ୍ତୋଷ। ପ୍ରଦୂଷଣ କମାଇବାକୁ ବିଦ୍ୟୁତ୍ ଚାଳିତ ଗାଡ଼ି ବ୍ୟବହାର ଉପରେ ଗୁରୁତ୍ୱ। ସରକାରୀ କାର୍ଯ୍ୟାଳୟରେ ଯେତେ ସମ୍ଭବ କରାଯିବ ବିଦ୍ୟୁତ୍ ଗାଡ଼ିର ବ୍ୟବହାର, ବିଶେଷ କରି କଟକ ଓ ଭୁବନେଶ୍ୱରରେ, ସୂଚନା ଦେଲେ ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ବିଭିନ୍ନ ପ୍ରସ୍ତାବ ଉପରେ ଚାଲିଛି ବିଚାର ବିମର୍ଶ। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ପରିବହନ କମିଶନରଙ୍କୁ ଜଣାଇ ଦିଆଯାଇଛି ନିଷ୍ପତ୍ତି।
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଆମର ବିଶେଷ କରି କଟକ ଆଉ ଭୁବନେଶ୍ୱରରେ ବହୁତ ଯାନବାହନ ଚଳାଚଳଟା ବହୁତ ମାତ୍ରାରେ ଅଛି। ତେଣୁ ସରକାରୀ ଅଫିସରେ ଯେଉଁ ଗାଡ଼ି ସବୁ ଲାଗିଛି, ଆଉ ଆମେ ଚିନ୍ତା କରିଛୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେ ଓଡ଼ିଶାର ବିକାଶରେ କେମିତି ପ୍ରଦୂଷଣକୁ କେମିତି ମୁକ୍ତ କରାଯାଇପାରିବ।
ଆଗାମୀ 2024 ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ନୀତିଶ। ନିର୍ବାଚନ ରଣକୌଶଳ ପ୍ରସ୍ତୁତି ପାଇଁ ଏବେ ଅଛନ୍ତି ଦିଲ୍ଲୀରେ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସିପିଆଇଏମ୍ ନେତା ସୀତାରାମ ୟେଚୁରୀଙ୍କୁ ଭେଟିଛନ୍ତି ନୀତିଶ। ଏନ୍ସିପି ନେତା ଶରଦ ପାୱାରଙ୍କୁ ମଧ୍ୟ ଭେଟିବାର ରହିଛି କାର୍ଯ୍ୟକ୍ରମ। ଗସ୍ତ ଶେଷ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ମଧ୍ୟ ଭେଟିବେ ନୀତିଶ। ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ଘଟଣା।
ରିମାଣ୍ଡ ସମୟରେ ସବୁ ସତ ଉଗାରିଛି ପୁରୁଷ ବନ୍ଧୁ ଚିତ୍ତରଞ୍ଜନ। କେବଳ ଶୁଭଶ୍ରୀ ନୁହେଁ, ଏକାଧିକ ମହିଳାଙ୍କୁ ଫସାଇ ଶାରୀରିକ ସମ୍ପର୍କ ରଖୁଥିଲା ଏହି ପୁରୁଷ। ଦାମୀ ଉପହାର ଦେଇ ଜିତୁଥିଲା ମନ। ସାମାଜିକ ଗଣମାଧ୍ୟମରେ ନିଶାଣ କରୁଥିଲା ବିବାହିତ ମହିଳାମାନଙ୍କୁ। କିଛି ଦିନ ମଉଜ କରିବା ପରେ ଛାଡ଼ି ଚାଲି ଯାଉଥିଲା। ଗତକାଲିଚିତ୍ତରଞ୍ଜନକୁ 2 ଦିନିଆ ରିମାଣ୍ଡରେ ଆଣିଛି ଖାରବେଳ ନଗର ଥାନା ପୋଲିସ। ବନ୍ୟା କ୍ଷୟକ୍ଷତିର ପୂର୍ଣ୍ଣାଙ୍ଗ ତଥ୍ୟ ପ୍ରସ୍ତୁତ, ଖୁବ୍ ଶୀଘ୍ର ଦିଆଯିବ ସହାୟତା, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଲଗାଣ ବର୍ଷାରେ ଉବୁଟୁବୁ ବେଙ୍ଗାଲୁରୁ ସହରରେ ଜନଜୀବନ ଅସ୍ତବ୍ୟସ୍ତ। ରାସ୍ତାରେ ଭାସୁଛି ମାଳମାଳ ଗାଡ଼ି। ଲଗାତାର 4 ଦିନ ହେଲା ଲାଗି ରହିଛି ବର୍ଷା। ଆଜି ସମସ୍ତ ସ୍କୁଲ ବନ୍ଦ। ଡଙ୍ଗା, ଟ୍ରାକ୍ଟର ଓ ଜେସିବି ଯୋଗେ ଚାଲିଛି ଉଦ୍ଧାର କାର୍ଯ୍ୟ। ଅନେକ ଅଞ୍ଚଳରେ 2 ଦିନ ହେବ ବନ୍ଦ ରହିଛି ବିଦ୍ୟୁତ୍ ଓ ପାନୀୟ ଜଳ ଯୋଗାଣ। 90 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଆହୁରି 2ରୁ 3 ଦିନ। ଜଳତାଣ୍ଡବରେ ଏଯାବତ ଯାଇଛି 5 ଜୀବନ। ଆମେରିକା ଅଧିକାରୀଙ୍କ ପରେ ପରେ ଏବେ ତାଇୱାନ ଗସ୍ତ କରିବେ ଫ୍ରାନ୍ସର 5 ଜଣିଆ ପ୍ରତିନିଧି ମଣ୍ଡଳ। ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ ପରିବର୍ତ୍ତେ ଉପରାଷ୍ଟ୍ରପତି ବିଲିୟମ ଲାଇଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ଚାଇନା ହୋଇପାରେ ଆହୁରି କ୍ଷୁବ୍ଧ। ବ୍ରିଟେନର ନୂଆ ଗୃହମନ୍ତ୍ରୀ ହେଲେ ଭାରତୀୟ ବଂଶୋଦ୍ଭବ ସୁଏଲା ବ୍ରେଭରମ୍ୟାନ। ଶୁଳ୍କ ହ୍ରାସ, ମାନବାଧିକାର, ଶରଣାର୍ଥୀ ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି ସୁଏଲା। ଦିଲ୍ଲୀ ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଥିବା ରାଜପଥର ନାମ ବଦଳି ହେଲା କର୍ତ୍ତବ୍ୟ ପଥ। ଏନ୍ଡିଏମ୍ସି ବୈଠକରେ ପ୍ରସ୍ତାବ ଉପରେ ଲାଗିଲା ମୋହର। ୟୁକ୍ରେନରେ ଡାକ୍ତରୀ ଶିକ୍ଷା ଲାଭ କରୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଛି National Medical Commission. Russia Ukraine ଯୁଦ୍ଧ ପାଇଁ ଅଧାରୁ ପାଠ ଛାଡ଼ି ଫେରିଥିବା ଛାତ୍ରଛାତ୍ରୀମାନେ ବିଶ୍ୱର ଯେକୌଣସି ସ୍ଥାନରେ ଶିକ୍ଷା ଗ୍ରହଣ ପାଇଁ କରିପାରିବେ ଆବେଦନ। ବନ୍ଧା ହେଲେ ବିଡିଏ ଫିଲ୍ଡ ଇନ୍ସପେକ୍ଟର ମନୋରଞ୍ଜନ ଦାସ। ଘରର ପ୍ଲାନ୍ କରାଇବା ଆଳରେ ମହିଳାଙ୍କୁ କରିଥିଲେ ଦୁଷ୍କର୍ମ। ଏନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ ଭଦ୍ର ମହିଳା। ଅଭିଯୋଗ ଆଧାରରେ ତଦନ୍ତ କରି ଫିଲ୍ଡ ଇନ୍ସପେକ୍ଟରଙ୍କ ଘରେ ବାରମ୍ବାର ଚଢ଼ାଉ କରିଥିଲା ପୋଲିସ। ଗିରଫ ଭୟରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଆଗୁଆ ଜାମିନ ଆବେଦନ କରିଥିଲେ ମନୋରଞ୍ଜନ। ଜାମିନ ଅଗ୍ରାହ୍ୟ ହେବା ସହ ତଳ କୋର୍ଟରେ 4 ସପ୍ତାହ ମଧ୍ୟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଉଚ୍ଚ ଅଦାଲତ। କିନ୍ତୁ ଅଦାଲତ ନିର୍ଦ୍ଦେଶକୁ ଖାତିର କରିନଥିବା ଯୋଗୁଁ ମନୋରଞ୍ଜନକୁ ତୁରନ୍ତ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଅଦାଲତ। ବିଡିଏ କାର୍ଯ୍ୟାଳୟରେ ଥିବାବେଳେ ଗିରଫ କରିଛି ପୋଲିସ। ଅନ୍ୟ ଦେଶଗୁଡ଼ିକ ତୁଳନାରେ ଭାରତରେ ଅତ୍ୟଧିକ ବ୍ୟବହାର ହେଉଛି ଆଣ୍ଟିବାୟୋଟିକ୍ ଔଷଧ, ଯେଉଁଗୁଡ଼ିକ ମଧ୍ୟରୁ ଅଧିକାଂଶକୁ ମିଳିନାହିଁ କେନ୍ଦ୍ରୀୟ ଭେଷଜ ନିୟନ୍ତ୍ରକ ସଂସ୍ଥାର ମଞ୍ଜୁରୀ। ଏ ସମ୍ପର୍କିତ ତଥ୍ୟ ଦେଇଛି ଲାନ୍ସେଟ୍ ଜର୍ନାଲ। ରାଜ୍ୟ ଓ କେନ୍ଦ୍ର ସରକାର ନିଜ ନିଜର ଥିବା କ୍ଷମତା ଉପରେ ତାଳମେଳ ରଖୁନଥିବାରୁ ଆଣ୍ଟିବାୟୋଟିକ୍ ଔଷଧର ମନଇଚ୍ଛା ଖୋଲା ଯୋଗାଣ ଓ ବିକ୍ରି ବଢୁଛି ବୋଲି ଉଲ୍ଲେଖ ରହିଛି ବିବରଣୀରେ। ଆଜିଠୁ ଆରମ୍ଭ ହେଲା କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କନ୍ୟାକୁମାରୀରୁ କାଶ୍ମୀର ପଦଯାତ୍ରାରେ ଅତିକ୍ରମ ହେବ 3570 କିଲୋମିଟର। 12ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳ ଦେଇ ଯିବେ ପଦଯାତ୍ରୀ। 150 ଦିନର ଯାତ୍ରାରେ କୌଣସି ହୋଟେଲ କିମ୍ବା ଦଳୀୟ କାର୍ଯ୍ୟାଳୟରେ ରାତ୍ରି ଯାପନ କରିବେନି ରାହୁଲ ଗାନ୍ଧୀ। ଯାତ୍ରାରେ ରହିବ ପାଖାପାଖି 60ଟି କଣ୍ଟେନର, ଯେଉଁଥିରେ ରାହୁଲଙ୍କ ସମେତ ରହିବେ ଅନ୍ୟ ନେତୃବୃନ୍ଦ। ଯାତ୍ରାରେ ସାମିଲ ହେବେ 300 କର୍ମୀ ଓ ନେତା। ଦରଦାମ ବୃଦ୍ଧି, ଦେଶର ଅର୍ଥନୀତି ଅବସ୍ଥା, ବେକାରୀ ସମସ୍ୟାକୁ ନେଇ କେନ୍ଦ୍ର ସରକାରଙ୍କୁ ନିଶାଣ କରିବା ସହ ଲୋକଙ୍କ ସମସ୍ୟାକୁ ଶୁଣିବା ପାଇଁ ଏହି ଜନସମ୍ପର୍କ ଯାତ୍ରା କରିବ କଂଗ୍ରେସ। ଦକ୍ଷିଣ କୋରିଆରେ ତାଣ୍ଡବ ରଚିଛି ସାମୁଦ୍ରିକ ବାତ୍ୟା ହିନାମନୋର। ଅନେକ ଅଞ୍ଚଳ ଏବେ ଜଳାର୍ଣ୍ଣବ। 66,000 ଘରେ ନାହିଁ ବିଦ୍ୟୁତ ସଂଯୋଗ। ଯାଇଛି 14 ଜୀବନ। ଘଣ୍ଟା ପ୍ରତି 253 କିଲୋମିଟର ବେଗରେ ଏବେ ଜାପାନ ଆଡ଼କୁ ମୁହାଁଇଛି ବାତ୍ୟା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଖପାଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ନେବ ଲଘୁଚାପର ରୂପ। ପ୍ରଭାବରେ ଆରମ୍ଭ ହେବ ବର୍ଷା। 9 ତାରିଖ ସୁଦ୍ଧା ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 13 ଜିଲ୍ଲାକୁ ସତର୍କତା ଜାରି। 10ରେ ବଢ଼ିବ ବର୍ଷା ପରିମାଣ। ପ୍ରବଳ ବର୍ଷା ପାଇଁ ଉପକୂଳ ଓଡ଼ିଶାର 8 ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 12ଟି ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।